ବଦଳୁଛି ଡେଲ୍ଟା ଭ୍ୟାରିଏଣ୍ଟର ରୂପ, ବେଳକୁ ବେଳ ହେଉଛି ବିପଜ୍ଜନକ। ଘରେ ରହିଲେ ବି ବଢୁଛି ବିପଦ। ବିଭିନ୍ନ ରାଜ୍ୟରେ ମାତିଲାଣି, ଡରାଇଲାଣି। ଆଲଫାଠୁ ଦେଢ଼ ଗୁଣା ଅଧିକ ସଂକ୍ରମିତ କରୁଛି ଡେଲ୍ଟା। ଆନ୍ଧ୍ରପ୍ରଦେଶରେ ଡେଲ୍ଟା ଭ୍ୟାରିଏଣ୍ଟ ଯୋଗୁଁ ଘରେ ଘରେ ଲୋକ ଜ୍ୱରରେ। ପରିବାରରେ ଜଣେ କେହି ସଂକ୍ରମିତ ହେଲେ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବା ଥୟ। ଫଳରେ ଗୋଷ୍ଠୀ ସଂକ୍ରମଣ ବି ବଢୁଛି। ଏହାକୁ ରୋକିବା ପାଇଁ କରୋନା କଟକଣା ହିଁ ଏକମାତ୍ର ରାସ୍ତା। ଗବେଷଣାରୁ ସ୍ପଷ୍ଟ ହୋଇଛି ଯେ 64% ଲୋକ ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ସଙ୍କଟରେ ପଡୁଛନ୍ତି। ଏହି ଭ୍ୟାରିଏଣ୍ଟ ଅନ୍ୟ ଦେଶକୁ ମଧ୍ୟ ଚିନ୍ତାରେ ପକାଇଛି। ଲଣ୍ଡନରେ 42,000ରୁ ଅଧିକ ଟପିଲାଣି ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ୟୁରୋପକୁ ଚେତାବନୀ ଦେଇଛି। ଧୀରେ ଧୀରେ ଡେଲ୍ଟା ଭ୍ୟାରିଏଣ୍ଟ ପୁରା ୟୁରୋପରେ ଦବଦବା ଜାହିର କଲାଣି। ଶ୍ରୀଲଙ୍କାରେ ମଧ୍ୟ ଉଭୟ ଡେଲ୍ଟା ଓ ଆଲଫା ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ଲଣ୍ଡନରେ ଏକ ଗବେଷଣା ହୋଇଥିବା ବେଳେ ଏହା ଚିନ୍ତାଜନକ ବୋଲି କୁହାଯାଉଛି। ଆଲଫା ଭ୍ୟାରିଏଣ୍ଟ ପ୍ରଥମେ ଲଣ୍ଡନରେ ଠାବ ହୋଇଥିବା ବେଳେ ଡେଲ୍ଟା ଭ୍ୟାରିଏଣ୍ଟ ଭାରତରେ ଠାବ ହୋଇଥିଲା। ଏପଟେ ଡେଲ୍ଟା ଭ୍ୟାରିଏଣ୍ଟ ପ୍ରତି ଟିକା କାମ ଦେଉଛି କି ନା ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି କୋଭିସିଲ୍ଡ ଟିକାକରଣର ପ୍ରକ୍ରିୟା ଏବେ ସନ୍ଦେହ ସୃଷ୍ଟି କରିଛି। କୋଭିସିଲ୍ଡ ଟିକାର ଦୁଇ ଡୋଜ୍ 6ରୁ 8 ସପ୍ତାହ ମଧ୍ୟରେ ନେବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍କୁ ଡେରିରେ ନେଲେ ପ୍ରଭାବ ସେତେଟା ରହୁନାହିଁ। ଫଳରେ ପୁନଃ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏନେଇ ଭୟଭୀତ ନ ହୋଇ ସମୟ ମଧ୍ୟରେ କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିସିଲ୍ଡ ଟିକା 84 ଦିନ ପରେ ନେବା ପାଇଁ କେନ୍ଦ୍ର ସରକାର କହିଛନ୍ତି।
ସେଟା ଇନିସିଆଲ ଆମେ ଏତେ ମନେ ଆସିଥିଲା 28 ଡେଜ୍ରେ ଥିଲା। ମୋ ମତରେ ବର୍ତ୍ତମାନ ଯଦି ଆମେ 8 ୱିକ୍ସ ଭିତରେ ନେଇଯାଇପାରିବା, ଆମେ ଯେଉଁ 12ରୁ 16 ସପ୍ତାହ ଯେଉଁଟା ଥିଲା, ସେଟାକୁ ଯଦି ଆମେ 6 ଟୁ 8 କରିଦେବା, ଯେଉଁଟାକି ୟା ପୂର୍ବରୁ ଥିଲା, ସେଇଟା ଏଇ କଣ୍ଟେକ୍ସଟରେ ବର୍ତ୍ତମାନ ଯଦି ଏଇ ଇଭିଡେନ୍ସରେ ଆମେ ଯଦି ଦେଖିବା, ଜଷ୍ଟ ରିସେଣ୍ଟ ଇଭିଡେନ୍ସ ଆସିଛି ଆମ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟ, ତାହେଲେ ସେଇଟା ପ୍ରପର ଡିସିସନ୍ ହେବ। କିନ୍ତୁ ଆଗରୁ ଏଇ ଯେଉଁ କହିଛନ୍ତି ଆମେ ପାନିକ୍ କରିବାନି, ସେଇଟା ଆମେ ଜମା ପାନିକ୍ କରିବାନି।
ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଛି କରୋନା ପଜିଟିଭ ହାର। ଆସନ୍ତା 17 ତାରିଖ ବେଳକୁ ସଂକ୍ରମଣ 5%କୁ ଆସିବା ସମ୍ଭାବନା ରହିଛି। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ହାର 5%କୁ ଆସିବ, ସେଠାରେ ପୁରା ଅନଲକ୍ ନ କରି ସାମାନ୍ୟ କୋହଳ କରିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏପଟେ ଦେଶରେ ଖସୁଛି କରୋନା ସଂକ୍ରମଣ। 70 ଦିନ ପରେ ଆସିଛି ସର୍ବନିମ୍ନ ଦୈନିକ ସଂକ୍ରମଣ ମାମଲା। ଲଗାତାର କିଛି ଦିନ ହେବ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସୁସ୍ଥତା ହାର ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।